କେଜ୍ରିୱାଲଙ୍କୁ ଗିରଫ କରାଯିବା ନେଇ ଆମ ଆଦମୀ ପାର୍ଟି ପ୍ରତିବାଦ। ଇଡି ଗତକାଲି ସନ୍ଧ୍ୟାରେ ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିଛନ୍ତି। ଏହାର ପ୍ରତିବାଦରେ ଆଜି 22/3/24 ସକାଳ 11 ଘଣ୍ଟା ସମୟରେ ଆମ ଆଦମୀ ପାର୍ଟି ଅଫିସ କଣ୍ଟାବାଞ୍ଝିରୁ ସମସ୍ତ ସଦସ୍ୟ ପଦଯାତ୍ରାରେ ବାହାରି ଇନ୍ଦିରା ଛକରେ ଇଡିର ଏକ ନିଷ୍ପତ୍ତିକୁ ପ୍ରତିବାଦ କରାଯାଇଛି। ଏ ନିଷ୍ପତ୍ତି ଜାଣିଶୁଣି ନିର୍ବାଚନ ଆଗରୁ ହଇରାଣ କରିବା ପାଇଁ ନିଆଯାଇଛି ବୋଲି ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଂଯୋଜକ ସୁରତ ବେହେରା କହିଥିଲେ।
କାଲି ଗଲା ରାତିରେ ଆମର ରାଷ୍ଟ୍ରୀୟ ସଂଯୋଜକ ଆମ ଆଦମୀ ପାର୍ଟିର ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ବେଆଇନ ଭାବରେ ମୋଦିର ଇଡି, ମୋଦିର ଦଲାଲ ଯିଏ ଗିରଫ କରିଛନ୍, ଆଉ ସେ ଗିରଫର ପ୍ରତିବାଦରେ ଆଜି ଆମେ ପ୍ରତ୍ୟେକ ବିଧାନସଭାରେ ପ୍ରତିବାଦ କରୁଛୁଁ। ଯେହେତୁ ଅରବିନ୍ଦ କେଜରିୱାଲର ପାଖେ କୌଣସି ପ୍ରକାର ପ୍ରମାଣ ମିଳିଲା ନାହିଁ କି ଯାହାକେ ଶରାବ ଘୋଟାଲାରେ ମୋଦି ଇଡି ଲଗେଇ କରି ଗିରଫ କରିଛେ, ତାର ପାଖେ କୌଣସି ପ୍ରମାଣ ନାହିଁ, ଟଙ୍କାଟେ ମିଳି ନାହିଁ, ତ ବେଆଇନ ଭାବରେ ନିର୍ବାଚନରେ ହାରବାର ଲାଗି ମୋଦି ଯେହେତୁ ହାରୁଛନ୍, ସେଥିଲାଗି ଅରବିନ୍ଦ କେଜରିୱାଲକେ ଢାଲ ବନେଇକରି, ଇଡିକେ ଢାଲ ବନେଇକରି, ଇଡି ପଛେ ଲୁକବାର ଲାଗି ଆଜି ଯେ ଚଲେଇଛନ୍, ଏଟାକୁ ଆମେ ପ୍ରତିବାଦ କରୁଛୁଁ। ଏବଂ ସବକନୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 8,500 କୋଟି ଟଙ୍କା ଇଲେକ୍ଟ୍ରିକ୍ ବଣ୍ଡ ମାଧ୍ୟମରେ ବିଭିନ୍ନ କମ୍ପାନୀ ମାଧ୍ୟମରେ ଚାନ୍ଦା ମିଳିଛେ, ଧନୀ ସେଠମାନଙ୍କନୁ ଯେନ୍ ଚାନ୍ଦା ମିଳିଛେ, ସେଟା ବେଆଇନ ଭାବରେ ମିଳିଛେ। ତାକେ ଲୁକାବାର ଲାଗି ଦେଶରେ ଚର୍ଚ୍ଚା ନାଇଁ ହଉ, ଏଇଟା ଲୁକାବାର ଲାଗି ଅରବିନ୍ଦ କେଜରିୱାଲକେ ଆରେଷ୍ଟ କରାଯାଇଛେ। ଇ ଆରେଷ୍ଟକେ ଆମେ ପ୍ରତିବାଦ କରୁଛୁଁ ଆମ ଆଦମୀ କଣ୍ଟାବାଞ୍ଜି ତରଫରୁ ଏବଂ ସମସ୍ତକେ ମେସେଜ ଦେବା ଲାଗି ଚାହୁଁଛୁ କି ମୋଦି ଆମର ଉପରେ ଯେତେ ଅତ୍ୟାଚାର କଲେ ବି ଆମେ ଡରବାର ଲୋକ ନାଇଁ, ସେ ଆମେ ଲଢ଼ବାର ଲୋକ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।